ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣମାନେ ଯଦି ୟା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଦେଖିବା ମୋର ମଜାଦାର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1। ଉତ୍ତର ଦିଗରୁ ବହେ ପବନ, ମା ନଥାଇ ପୁଅ ଜନମ। ପୁଅ ଯେତେବେଳେ ଜନମ ହେଲା, ବାପା ସେତେବେଳେ ଘରେ ନଥିଲା। ସେ କିଏ? ଆର ଆନ୍ସର୍ କ'ଣ ହେବ? ଉତ୍ତର ଦିଗରୁ ବହେ ପବନ, ମା ନଥାଇ ପୁଅ ଜନମ। ପୁଅ ଯେତେବେଳେ ଜନମ ହେଲା, ବାପା ସେତେବେଳେ ଘରେ ନଥିଲା। ଆର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ କଇଁଛ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2। କେଉଁ ଫଳ ଉପରେ ପତ୍ର ଥାଏ? କେଉଁ ଫଳ ଉପରେ ପତ୍ର ଥାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ ସପୁରୀ। ସପୁରୀର ଫଳ ଯେଉଁ ହେଇଥାଏ, ତା ଉପରେ ପତ୍ର ଥାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3। ହଡ଼ା ମରିଚି, ହଡ଼ା ଚାରିପଟେ ବଗ ଛେରିଚି। ହଡ଼ା ମରିଚି, ହଡ଼ା ଚାରିପଟେ ବଗ ଛେରିଚି, ସେଇଠି କ'ଣ ହେବ କୁହନ୍ତୁ? ଆନ୍ସର୍ ଯଦି ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଘୋରଣା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4। ହଳଦୀ ଗୁଲୁ ଗୁଲୁ ରାମ ରାଉତ, ତା ପାଖକୁ ଗଲେ ମାରେ ବହୁତ। ହଳଦୀ ଗୁଲୁ ଗୁଲୁ ରାମ ରାଉତ, ତା ପାଖକୁ ଗଲେ ମାରେ ବହୁତ, ସେ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ବିରୁଡ଼ି। ଏବେ ଦେଖିନେବା ମୋର ଶେଷ ଆଉ 5 ନମ୍ବର କୋଶ୍ଚିନ୍। କେଉଁ ଜୀବ ଖାଦ୍ୟ ଖାଏ ନାହିଁ କି ପାଣି ପିଏ ନାହିଁ? କେଉଁ ଜୀବ ଖାଦ୍ୟ ଖାଏ ନାହିଁ କି ପାଣି ପିଏ ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ନିର୍ଜୀବ। ନିର୍ଜୀବ ଯେ ସେ ଏମିତିରେ ଖାଦ୍ୟ ଖାଏନି କି ପାଣି ପିଏନି। ତେଣୁ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ମୋତେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ରହୁଛି, ଧନ୍ୟବାଦ।